ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁକୁ ସ୍ଥାନ ଦେଇଛେ ଭୟରୁ ଭକ୍ତି, ଭକ୍ତିରୁ ଇଷ୍ଟଭୃତି, ଇଷ୍ଟଭୃତିରୁ ଶକ୍ତି, ଆଉ ଏଇ ଶକ୍ତିରୁ ଆମର ଜୀବନ ଓ ବୃଦ୍ଧି। ବହୁତ ବଢ଼ିଆ ବିଷୟଟିଏ। ଅନୁଭୂତିର କଥା ଜଣେ ସତ୍ସଙ୍ଗୀ ଭାଇ ସେୟାର କରିଛନ୍ତି। ବିଷୟଟି ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଆପଣମାନଙ୍କୁ ଅନୁରୋଧ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁ ଭାଇମାନେ, ଯେଉଁ ମାଆମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାଙ୍କର ଭଲ ପାଇବା ଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟସ୍ ଦେବାର ଥିଲେ କମେଣ୍ଟସ୍ ବି କରିପାରିବେ। ତେବେ ଆସନ୍ତୁ, ଆପଣ ମନ ଦେଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଶିକ୍ଷା ଦେବା ସହିତ ଠାକୁରଙ୍କ ପ୍ରତି ଭଲ ପାଇବାକୁ ଦ୍ୱିଗୁଣିତ କରିବ। ତେବେ ଯାହା ବି ହେଉ, ବିଷୟଟି ହେଉଛି ଯୁଦ୍ଧ ସମୟର ବିଷୟଟି। ଯୁଦ୍ଧ ହେଉ କି ଡଙ୍ଗା ସମୟ, ବୋମା ବର୍ଷଣ ହେଉ କି ଗୋଳା ବର୍ଷଣ ସମୟ, ମୃତ୍ୟୁ ଯେତେବେଳେ ଆସେ ସେ କାହାର ପରମିସନ୍ ନେଇ ଆସେ ନା। ମୃତ୍ୟୁ ନିଶ୍ଚୟ ହିଁ ସମସ୍ତ ସାଧନାର ଆକ୍ରମଣରେ ଆପଣଙ୍କର ଅସ୍ତବ୍ୟସ୍ତ ଜୀବନ ପାଇଁ ଏକମାତ୍ର ସାନ୍ତ୍ୱନାର ବାଣୀ ଶୁଣାଇପାରେ, ତାହା ହେଉଛି ଇଷ୍ଟାନୁରାଗ। ଇଷ୍ଟଙ୍କ ପ୍ରତି ଯାହାର ଭକ୍ତି ଥାଏ, ଇଷ୍ଟଙ୍କୁ ଯିଏ ମଥାରେ ବହନ କରି ଚାଲେ, ତାର ମୁଖ୍ୟ ବାଟ ହେଉଛି ଆପଣଙ୍କ ପାଖରେ ଇଷ୍ଟାନୁରାଗ ରହିଥିବା ଦରକାର ଓ ଇଷ୍ଟଭୃତି ରହିଥିବା ଦରକାର। ଏହାର ଅନେକ ବାସ୍ତବ ଦୃଷ୍ଟାନ୍ତ ରହିଛି ଯେ ସତସଙ୍ଗୀ ତାଙ୍କ ପାଖରେ ଅନୁଭବର କଥା କହିଲେ ସରିବ ନାହିଁ। ଇଏ ହେଉଛି ବର୍ମା ବା ବ୍ରହ୍ମଦେଶରେ ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ ଅନେକ ସତସଙ୍ଗୀ ଇଷ୍ଟଭୃତି ଯୋଗୁଁ ତାଙ୍କର ଜୀବନ ଆଉ ଧନ ସମ୍ପଦକୁ ରକ୍ଷା କରିପାରିଛନ୍ତି। ଯୁଦ୍ଧଟି ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ। ସେଇ ବର୍ମାର ରାଜଧାନୀ ରେଙ୍ଗୁନ ସହରରେ ବାସ କରୁଥିବା ଜୈନିକ ବ୍ୟବସାୟୀ ଜଣେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବଡ଼ ଭକ୍ତ ଥିଲେ। ସିଏ ଇଷ୍ଟଭୃତି ଦେଉଥିଲେ ବି ବେଳେବେଳେ ତାଙ୍କର ଲୋଭବଶତଃ ଯଥାସ୍ଥାନକୁ ଅର୍ଥାତ୍ ଇଷ୍ଟ ସ୍ଥାନକୁ ପ୍ରେରଣ କରୁନଥିଲେ, ମଝିରେ ମଝିରେ ବ୍ରେକ୍ କରିଦେଉଥିଲେ। ଯଦିଓ ତାଙ୍କର ସ୍ତ୍ରୀ ବାରମ୍ବାର ଏଥିରେ ଅସନ୍ତୋଷ ପ୍ରକାଶ କରୁଥିଲେ ବି ସେ ତାକୁ ଖାମଖିଆଲି ରଖୁଥିଲେ, କୌଣସି ଧ୍ୟାନ ଦେଉନଥିଲେ। ଏହାଦ୍ୱାରା ପରିଣାମ ଭଲ ହେବନି ବୋଲି ବାରମ୍ବାର ତାଙ୍କ ସ୍ତ୍ରୀ ଅବଗତ କରାଇ ଚାଲିଥିଲେ। ତଥାପି ସେ ଏଥିପ୍ରତି କର୍ଣ୍ଣପାତ କେବେ ବି କରୁନଥିଲେ। ଏଇଭଳି ଦିନକର ଘଟଣା, ଦିନେ ସେ ଦୋକାନ ବନ୍ଦ କରି ଘରକୁ ଆସିଲା ପରେ ହଠାତ୍ ଫିରିଙ୍ଗି ଫୌଜଙ୍କର ଗୁଳିବର୍ଷଣ ଆରମ୍ଭ ହୋଇଗଲା। ସହରରେ ଜାରି ହୋଇଗଲା ତୁରନ୍ତ କର୍ଫ୍ୟୁ। କେହି ପଦାକୁ ଯାଇପାରିବେ ନାହିଁ। ପଦାକୁ ବାହାରିଲେ ମାନେ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଉଥିଲା। ଏହି କର୍ଫ୍ୟୁ ଜାରି ହେଲା ପରେ ସତର୍କର ଘୋଷଣା ରାସ୍ତା ସାରା ଘୁରି ବୁଲିଲା, କେହି ବାହାରକୁ ବାହାରି ପାରିବେ ନାହିଁ ବୋଲି। ଏହା ସହିତ ବୋମା ବର୍ଷଣ ବି ଘମାଘମ ଚାଲିଥାଏ। ଯେକୌଣସି ମୁହୂର୍ତ୍ତରେ ତାଙ୍କ ଘର ଉପରେ ବି ବୋମା ପଡ଼ିପାରେ, ଏହା ଭାବୁଛନ୍ତି ଦମ୍ପତି ଜଣକ ଆଉ ତାଙ୍କ ସ୍ୱାମୀ ଜଣକ ବି। ଏହାରି ଭିତର ଦେଇ ସେ ଭାବୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କ ଘର ଉପରେ ବୋମାଟି ପଡ଼ିଯାଇପାରେ। ଏହି ଆତଙ୍କରେ ସେ ରାତି ସାରା ଶୋଇପାରିଲେ ନାହିଁ। ମା ଜଣକ କିନ୍ତୁ ବାରମ୍ବାର କହି ଚାଲିଥାନ୍ତି କି ତମେ ମୋ କଥା ଜମା ଶୁଣୁନ, ଯେଉଁ ସବୁ ଇଷ୍ଟାର୍ଘ୍ୟ ରଖିଛ ସେ ସବୁକୁ ଏବେ ଏଇ କ୍ଷଣି ପରମ ପ୍ରେମମୟ ସେଇ ଦୟାଲଙ୍କ ଚରଣରେ ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ନିବେଦନ କରିଦିଅ, ଆମେ ହୁଏତ ବଞ୍ଚି ଯାଇପାରିବା। ଏହି ସମୟରେ ହଠାତ୍ ଢୋ କରି ଗୋଟିଏ ଶବ୍ଦ ହେଲା। ପଡ଼ୋଶୀ ଘରେ ବୋଧ ହୁଏ ବୋମାଟିଏ ପଡ଼ିଲା ପରି ଲାଗିଲା ତାଙ୍କୁ। ତାଙ୍କର ଆତଙ୍କର ଚରମ ସୀମା ଧରିଲା ପରି ଲାଗିଲା ଯେ ଯୁଦ୍ଧ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି। ଏହି ସମୟରେ ଭାଇ ଜଣଙ୍କର ଭୟରୁ ଭକ୍ତି, ଭକ୍ତିରୁ ଇଷ୍ଟଭୃତି ଆଉ ହୃଦୟରେ ପ୍ରବଳ ଇଷ୍ଟାନୁରାଗ ପ୍ରତି ଭକ୍ତି ଜାଗ୍ରତ ହୋଇଛି। ଏହି ସମୟରେ ସେ କ'ଣ କରିଛନ୍ତି, ଘରେ ତାଙ୍କର ଯାହା ଯେଉଁଠି ଥିଲା ସମସ୍ତ ଟଙ୍କା ପଇସାକୁ ଇଷ୍ଟଙ୍କ ଉଦ୍ଦେଶ୍ୟରେ କାତର ଭାବରେ ନିବେଦନ କରିଦେଲେ। କହିଲେ, ହେ ମୋର ପରମ ପ୍ରେମ, ମୋ ପରମ ଦୟାଲ, ଯାହା ମୋର ଭୁଲ ହେଇଛି ଭୁଲ ହେଇଛି, ମୋତେ କ୍ଷମା କର। ଆପଣଙ୍କର ଏ ଅର୍ଘ୍ୟକୁ ମୁଁ ଆପଣଙ୍କ ପାଖରେ ସମର୍ପିତ କରୁଛି, ୟାକୁ ଗ୍ରହଣ କର।
ଇଷ୍ଟଙ୍କ ଠାରେ ନିବେଦନ କରିଲେ। ଏହି ସମୟରେ ଇଷ୍ଟଭୃତିରୁ ଶକ୍ତି, ଶକ୍ତିରୁ ଜୀବନ ବୃଦ୍ଧି ତାଙ୍କର ଦମ୍ପତି ଏହା ପୂର୍ବରୁ ଜାଣିଥିଲେ। ସେଇଦିନ ରାତିର ଶେଷ ପ୍ରହର, ଯୁଦ୍ଧ ସରିନି କି ବୋମା ବର୍ଷଣ ଥମିନି। ନିଦ୍ରା ଅବସ୍ଥାରେ ଏକ ସ୍ୱପ୍ନ ହେଲା ଯେ ତୁମେ ଉଠି ଆସ। ତାଙ୍କୁ ଲାଗିଲା ଏହା ହିଁ ତାଙ୍କ ପାଇଁ ଇଷ୍ଟଙ୍କର ନିର୍ଦ୍ଦେଶ। ସେହି ଅନୁଯାୟୀ ଭୋରୁ ଭୋରୁ ଘରୁ ସପରିବାର ବାହାରି ପଡ଼ିଲେ। ସାଙ୍ଗରେ କେବଳ ନିବେଦିତ ଇଷ୍ଟାର୍ଘ୍ୟ ହିଁ ଥିଲା। ଯେତେ କର୍ଫ୍ୟୁ ଲାଗିଥିଲା ବି କେହି ଦେଇନି ବାଧା। ବନ୍ଧୁଗଣ, ଚିନ୍ତା କରନ୍ତୁ, ତାଙ୍କୁ ସେ ଜାଗାରେ କେହି ବାଧା ଦେଇନାହାନ୍ତି ନା କେହି ତାଙ୍କୁ ଅଟକାଇବାକୁ ବି ସାହସ କରିନାହାନ୍ତି। ଏହି ବିନା ଆକଟରେ ସହଜରେ ଚାଲି ଆସିଲେ ସେ ରେଳ ଷ୍ଟେସନ ପାଖକୁ। ରେଳଗାଡ଼ିରେ ବସିବା ପରେ ସମସ୍ତେ ହେଲେ ଆଶ୍ୱସ୍ତ। ରେଳଗାଡ଼ି ଛାଡ଼ିବାକୁ ଆରମ୍ଭ କଲା। ରେଳଗାଡ଼ି ଛାଡ଼ିଲା ପରେ ସେମାନେ ଏକ ଦୀର୍ଘ ନିଶ୍ୱାସ ନେଇ ଛାତି ଉପରେ ହାତ ରଖି ସେଇ ନାମ କରି ଚାଲିଥାନ୍ତି। ଉଦ୍ଦେଶ୍ୟ ଥିଲା ଯେ ସ୍ୱଦେଶ ଭାରତକୁ ପ୍ରତ୍ୟାବର୍ତ୍ତନ। ଏହି ସମୟରେ ଜଣେ ଖବରକାଗଜ ବାଲା ଖବର ଜୋର ଜୋର ପାଟି କରି ବାଣ୍ଟି ଚାଲିଥିଲା। କେଉଁଠି ବୋମାର ଆତଙ୍କ ତ କେଉଁଠି ଗୁଳିର ଗୋଳାର ଆବାଜ। ଏଇସବୁ ଭିତର ଦେଇ ସେ ଡାକି ଚାଲିଥିଲା, ଖବରକାଗଜ ନିଅ, ଖବରକାଗଜ ନିଅ, ଆଜିର ତାଜା ଖବର। ଖଣ୍ଡେ ସେଥିରୁ ଏଇ ଦମ୍ପତି ଜଣଙ୍କ କିଣି ଆଣିଲେ ଓ ଭାଇ ଜଣଙ୍କୁ ଦେଲେ ପଢ଼ି ଶୁଣାଇବାକୁ। ଦେଖନ୍ତୁ, ଭାଇ ଜଣକ ଯେତେବେଳେ ପେପରଟି ହାତରେ ନେଇଛନ୍ତି ଆଉ ପଢ଼ିବା ପାଇଁ ଆରମ୍ଭ କରିଛନ୍ତି, ଥମ୍ ହୋଇ ବସି ପଡ଼ିଲେ। ଅବାକ ହୋଇ ଅପଲକ ନେତ୍ରରେ ସେ ଚାହିଁ ରହିଲେ ତାଙ୍କ ଦମ୍ପତିକୁ। ତାଙ୍କ ଦମ୍ପତି ଜଣକ ପଚାରୁଛନ୍ତି, କ'ଣ ହେଲା, ଏମିତି ବସି ପଡ଼ିଲ ଯେ? ପଚାରି ବସିଲେ ତାଙ୍କ ଧର୍ମପତ୍ନୀ। ତାଙ୍କ ତୁଣ୍ଡରୁ ପଦୁଟିଏ ବି ବାହାରୁ ନାହିଁ। କାଗଜ ଖଣ୍ଡକ ବଢ଼ାଇ ଦେଲେ ସ୍ତ୍ରୀଙ୍କ ଆଡ଼େ। ତାଙ୍କ ଦମ୍ପତି ଖବରକାଗଜ ଟିକେ ନେଇ ଦେଖିଲେ ଯେ ତାଙ୍କ ବସତି ଅଞ୍ଚଳ ଆଉ ନାହିଁ, ସବୁ ଧ୍ୱଂସ ହୋଇଯାଇଛି। ଏଇ ଯେ ଭୋରୁ ଭୋରୁ ଖୁବ୍ ଜୋରରେ ଯେଉଁ ଗୋଳା ବାରୁଦର ଆବାଜ ହେଲା, ତା ସାଙ୍ଗକୁ ବୋମା ବର୍ଷଣ ଏତେ ଜୋରରେ ହୋଇଛି ଯେ ସେମାନେ ଯଦି ସେଠି ଥାଆନ୍ତେ ତେବେ ଆଗକୁ ଆଉ ସେ କିଛି କହିପାରିଲେ ନାହିଁ, ଆଉ ଆଗକୁ କିଛି ସେ ଭାବିପାରିଲେ ନାହିଁ କ'ଣ ଯେ ହେଇଥାନ୍ତା ତାଙ୍କର। ଏହା ହେଉଛି ଇଷ୍ଟଭୃତିର ଶକ୍ତି ଓ ଇଷ୍ଟଦେବଙ୍କ ମହିମା। ଏହି କଥା ସ୍ମରଣ କରିଚାଲିଲେ କେବଳ ସେ ଦମ୍ପତି ଆଉ ସେ ଭାଇ ଜଣକ। ଏ କଥାଟି କହିବାର ଉଦ୍ଦେଶ୍ୟ ହେଉଛି, ଏ ବିଷୟଟିରୁ ଆମେ ଏଇଆ ଶିକ୍ଷା ନେଲେ, ଜୀବନର ପଥରେ କେତେ ଯେ ଅସୁବିଧା, କେତେ ଯେ ସଂଘର୍ଷ ଜୀବନରେ ଆସେ, ତାହା ଆମେ ବେଶ ଭଲ ଭାବରେ ଜାଣିଛେ ଯେ ଯଦି ଜଣେ ସାଧାରଣ ବ୍ୟକ୍ତି ତାର ଜୀବନ କାଳ ମଧ୍ୟରେ ଯାହା ବି କରୁଥାଉ ନା କାହିଁକି, ଇଷ୍ଟଙ୍କ ପ୍ରତି ଯଦି ତାର ଭକ୍ତି ଥାଏ, ଇଷ୍ଟଙ୍କୁ ଯଦି ସେ ପ୍ରତ୍ୟେକ କ୍ଷଣ ତାଙ୍କର କଥା ଚିନ୍ତା କରୁଥାଏ, ତାର ଯାହା ବି କର୍ମ ହେଉନା କାହିଁକି, ଯଦି ତାର କିଛି ଅଂଶ ସେ ଇଷ୍ଟଙ୍କୁ ଦେଇ ଚାଲିଥାଏ, ଯେଉଁଟାକୁ ଆମେ କହୁଛେ ଇଷ୍ଟଭୃତି, ସେ ଅର୍ଘ୍ୟର ଏତେ ଶକ୍ତି ଅଛି ଯେ ତୁମକୁ ପ୍ରତ୍ୟେକଟି ବିପଦରୁ ରକ୍ଷା କରିବାର, ଯାହାକୁ ଆମେ ଅଙ୍ଗେ ଲିଭେଇଛୁ, ଯାହା ଜଣକୁ ମୃତ୍ୟୁ ମୁଖରୁ ବି ବଞ୍ଚାଇ ଦେଇପାରେ। ଏତେ ଶକ୍ତି, ଏତେ ପାୱାର ତାର ଅଛି ଯେ ଜଣେ ସତ୍ସଙ୍ଗୀ ହିଁ ତାର ଅନୁଭବ କରିପାରିବ। ଆମେ ରକ୍ଷା ପାଇପାରିବା, ଏହା ନିଶ୍ଚୟ। ତେବେ ଆଜିର ଆଲୋଚନା ପ୍ରସଙ୍ଗରେ ଏତିକି। ଜୟଗୁରୁ।